ଓଡ଼ିଶା ଲୋକ ଯେତିକି ଅଛନ୍ତି, ଓଡ଼ିଶା ଲୋକବାସୀଙ୍କୁ ମାନଙ୍କୁ ମୁଁ ଅନୁରୋଧ କରି କହୁଛି, ମୋ ପିଲା ଯଦି ଟଙ୍କେ ଟଙ୍କେ ଯଦି ଆପଣ ଆପଣଙ୍କ ପିଲା ଭାବିକି ଯଦି ଦେବେ, ଛୁଆଟି ଭଲ ହେଇପାରିବ। 2 ଲକ୍ଷ ଟଙ୍କା ଆଜ୍ଞା ବେଶୀ କିଛି ନୁହେଁ। ଯେ ଟଙ୍କେ ଟଙ୍କେ ଦେବେ, ପିଲାଟି ମୋର ଭଲ ହେଇଯିବ।
ଜୀବନ ଯନ୍ତ୍ରଣାରେ ଛଟପଟ ହେଉଥିବା କୁନି ଝିଅକୁ ସହାୟତା ପାଇଁ ହାତ ବଢ଼ାଇଲା ପ୍ରଶାସନ। ଲୋକାଲ 18 ଓଡ଼ିଆର ପ୍ରଭାବ। ଶ୍ୱାସକ୍ରିୟାରେ ସମସ୍ୟା ସମ୍ପର୍କିତ ଖବର ପ୍ରସାରଣ ପରେ 9 ମାସର ଶିଶୁକୁ ସାହାଯ୍ୟ ପାଇଁ ଆଗେଇ ଆସିଲେ ପ୍ରଶାସନିକ ଅଧିକାରୀ। ସରକାରୀ ସ୍ତରରେ ସହାୟତାର ପ୍ରତିଶ୍ରୁତି ଦେଲେ ବାଲେଶ୍ୱର ଜିଲ୍ଲାପାଳ। ଦୁଃଖରେ ଭାଙ୍ଗି ପଡ଼ିଥିବା ବାପା ମାଙ୍କ ମୁଣ୍ଡରୁ କମିଲା ଚିନ୍ତାର ଭାର। ଶିଶୁ କନ୍ୟା ଶ୍ରେୟାଂଶୀ ସିଷ୍ଟିକ୍ ହାଇଗ୍ରୋମା ରୋଗରେ ଆକ୍ରାନ୍ତ ହୋଇ କଷ୍ଟ ପାଉଥିଲା। ନ୍ୟୁଜ୍ 18 ଲୋକାଲରେ ଏ ସମ୍ପର୍କିତ ଖବର ପ୍ରସାରଣ କରି ଜିଲ୍ଲା ପ୍ରଶାସନ ଓ ଓଡ଼ିଶାବାସୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଫଳସ୍ୱରୂପ ଅନେକ ସହୃଦୟ ବ୍ୟକ୍ତି ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ବିଭିନ୍ନ ବ୍ୟକ୍ତି ଓ ସଂସ୍ଥା କିଛି କିଛି ଟଙ୍କା ଦେବା ପରେ ଲକ୍ଷେରୁ ଅଧିକ ଟଙ୍କା ସଂଗ୍ରହ ହୋଇଥିବା ବେଳେ ପ୍ରଶାସନ ମଧ୍ୟ ଭୁବନେଶ୍ୱରରେ ଉପଯୁକ୍ତ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛି। ଏଥିପାଇଁ ନ୍ୟୁଜ୍ 18କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ।
ମୋ ଝିଅର ଯେଉଁ ରୋଗ ହେଇଥିଲା ଯେ କି ସିଷ୍ଟିକ୍ ହାଇଗ୍ରୋମା ଲିମ୍ଫାଜିମା, ଏକ ବହୁତ ବିରଳ ରୋଗ, ଯାହାଫଳରେ ମୁଁ ବହୁତ ଜମିବାଡ଼ି, ସୁନା ଗହଣା, ମୋ ପାଖରେ ଯାହା ପଇସା କଉଡ଼ି ଥିଲା ବିକି ବାକି ଦେଇଥିଲି। ଆଉ ମୁଁ ପୁରା ଅର୍ଥସହାୟ ହେଇଯାଇଥିଲି। ମୋ ପାଖରେ ସେମିତି ପଇସା କଉଡ଼ି ନଥିଲା। ଆଉ ଏଇ ନ୍ୟୁଜ୍ 18 ଲୋକାଲରେ ମୁଁ ପ୍ରଶାସନ ସେ ସାର୍ ପ୍ରସାରଣ କରିକି, ମୋର ଛୁଆର ଭିଡ଼ିଓ ପ୍ରସାରଣ କରିକି, ଯାହା ହଉ ଓଡ଼ିଶାବାସୀଙ୍କ ଦ୍ୱାରା ଆଉ ପ୍ରଶାସନ ଦ୍ୱାରା ମୋତେ ବହୁତ ସୁବିଧା ମିଳିପାରୁଛି ଏବଂ କଲେକ୍ଟର ସାର୍ଙ୍କ ଦ୍ୱାରା ସେ କହିଛନ୍ତି ଯେ ମୋତେ ସବୁ ପ୍ରକାରର ସାହାଯ୍ୟ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଖବର ପ୍ରସାରଣ ପରେ ଆମକୁ ଓଡ଼ିଶାବାସୀ ସହଯୋଗର ହାତ ବଢ଼ାଇବା ସହିତ କଲେକ୍ଟର ସାର୍ ମଧ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଆମେ ନ୍ୟୁଜ୍ 18କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ସମଗ୍ର ଓଡ଼ିଶାବାସୀଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରୁଛୁ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ରୁଷ ଗାଁର ସହଦେବ ସାହୁଙ୍କ 9 ମାସର ଶିଶୁକନ୍ୟା ସିଷ୍ଟିକ୍ ହାଇଗ୍ରୋମା ରୋଗରେ ପୀଡ଼ିତ ଥିଲେ। ଶିଶୁକନ୍ୟାକୁ ଭଲ କରିବା ପାଇଁ ପରିବାର ଲୋକେ ଘରେ ଯାହା କିଛି ଥିଲା ସବୁ କିଛି ବିକ୍ରି କରି ଝିଅକୁ ଚିକିତ୍ସା କରାଇଥିଲେ। ହେଲେ କିଛି ସୁଫଳ ମିଳିନଥିଲା। ଶିଶୁକନ୍ୟାର ଚିକିତ୍ସା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ଥିବା ବେଳେ ଅର୍ଥ ସାଜିଥିଲା ପ୍ରତିବନ୍ଧକ। ପରିବାର ଲୋକେ ନ୍ୟୁଜ୍ 18 ଲୋକାଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସହଯୋଗ ପାଇଁ ଆକୁଳ ନିବେଦନ କରିଥିଲେ। ଆଉ ଏବେ ସରକାରୀ ସହାୟତା ଓ ଓଡ଼ିଶାବାସୀଙ୍କ ସହଯୋଗ ନୂଆ ଆଶା ସଞ୍ଚାର କରିଛି। ଝିଅ ଶୀଘ୍ର ସୁସ୍ଥ ହୋଇ ହସିବ, ଖେଳିବ ବୋଲି ଆଶାବାଦୀ ପରିବାର ଲୋକେ। ବାଲେଶ୍ୱରରୁ ଉମାକାନ୍ତ ସେଠୀ, ନ୍ୟୁଜ୍ 18 ଲୋକାଲ।